ବିଡ଼ିଟେ ଟାଣିନି, ଗଞ୍ଜେଇ ସ୍ୱପ୍ନରେ ଦେଖିନି।
ଆମ ଘରେ ଚରସ ଅଛି।
ଏ କଥା କିଏ କହିଲା?
ତମ ବୋହୂ କହୁଛି।
ତମେ ନାର୍କୋଟିକ ବାଲା ନା ସିବିଆଇ ବାଲା? ଦୀପିକା ପାଦୁକୋନ ନା ଦିଆ ବାନାର୍ଜୀ ଦେଇଥିଲା? ପୁତୁରା ଶ୍ୱଶୁର, ଜବାବ ଦିଅ ବୋଉମା, ଜବାବ ଦିଅ। ଓହୋ, ବୁଝିଗଲି, ବୁଝିଗଲି। ତମେ ରିପବ୍ଲିକ ଭାରତ ସିରିଏଲଟା ଦେଖିଛ ତ, ନହେଲେ ଏଗୁଡ଼ା କାହିଁ ତ ମୁଣ୍ଡରେ ପଡୁଛି? ଜବାବ ଦିଅ।
ବାପା, ମୁଁ ନିଜ ଆଖିରେ ଦେଖିଛି, ସେ ସେସବୁ ଜିନିଷ ଆଣି ଘରେ ରଖନ୍ତି।
ମୋ ପୁଅକୁ ତୁ ବେଶୀ ଜାଣିଛୁ ମୋଠୁ। ଆଉ ହଇବେ, ଖବର କାଗଜରେ ତା ଗାଣ୍ଡି ପୋଛି। ବାପା ନାହିଁ, ମୋ ପୁଅକୁ ମୁଁ ଚିହ୍ନିନି, ମତେ କହୁଛି। ତୋ କଥାରେ ମୁଁ ତାକୁ ବିଶ୍ୱାସ କରିବି?
ବାପା, ମୁଁ ଯାହା କହୁଛି ସତ କହୁଛି। ବାପା, ଏସବୁ ନିଶା ଦ୍ରବ୍ୟ ସେ ଆଣି ଘରେ ରଖନ୍ତି, ପୁଣି ସମୟ ପାଇଲେ ସେ ଘରୁ ନେଇ ବାହାରକୁ ଯାଆନ୍ତି।
ବାପା, ଦେଖିଲ, ଦେଖିଲ, ସେ କିନ୍ତୁ ତମ ମୁହଁ ଉପରେ ଜବାବ ଦଉଛି। ଖାଲି ବୋହୂ କଥାରେ ଥେଇ ଥେଇ ହେଇ ନାଚ। ଦେଖ ବାପା, ସେ ମତେ ସିଧା ସିଧା କହିଦେଇଛି, ଯଦି ମୁଁ ଏ ବେପାର ନ ଛାଡ଼େ ସେ କୁଆଡ଼େ ମୋ ନାଁରେ କେସ୍ କରିବ।
ବାପା, ବାପା, ମୋ କଥା ଥରେ ଶୁଣ।
ପଚାର ତାକୁ।
ବାପା, ତାକୁ ଟିକେ ଭଲ ଭାବରେ ବୁଝାଅ, ଏସବୁ ବେପାର କରିବା କେତେ ବଡ଼ ଅପରାଧ। ଏସବୁ ଜିନିଷ ଖାଇ ଆମ ଦେଶର ଶହ ଶହ ଯୁବକ ଆଜି ପଥଭ୍ରଷ୍ଟ। ଆଉ ଏସବୁ ନିଶା ଦ୍ରବ୍ୟ ଖାଇ କେତେ ରେପ୍, ମର୍ଡର, କେତେ କଣ କେସ୍ ହଉଛି ତାର ଠିକଣା ହିଁ ନାହିଁ।
ଏ ଲାଲା, ଲାଲା, ଦେଖିଲୁ, ଦେଖିଲୁ, ଇଏ ଆମ ବୋହୂ ନା ରମା ଦେବୀ? ଦେଖିଲୁ, ଦେଖିଲୁ।
ନାଇଁ ବାପା, ମତେ ଲାଗୁଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଏଇ ଲାଲା, ଏଇଟା ତା ଦୋଷ ନୁହଁ, ଏଇଟା ତା ରକ୍ତ ଦୋଷ।
ତାହେଲେ କଣ କରିବା ବାପା?
ରକ୍ତଟାକୁ ଚେଞ୍ଜ କରିଦବା। ବ୍ରିଟିଶ ସାମ୍ରାଜ୍ୟରେ ଲକ୍ଷ୍ମୀବାଇ ରହିଲେ ଥିଲା।
ମୁଁ କିନ୍ତୁ କିଛି ମିଛ କହିନି। ମୁଁ ଯୋଉଟା ନିଜ ଆଖିରେ ଦେଖିଛି ସେଇଟା ହିଁ କହିଛି। ଆଉ ମୁଁ କହିବି, ମୁଁ ଯାହା କହିଛି ଠିକ କହିଛି।
ଓ ଲାଲା, ସବୁଠି ଚାଲିଛି ମୋରି ପାଲା। ଏଇ, କଣ କହିବୁ ଭାଇ? କାହା ଆଗେ କହିବୁ? କଣ କହିବୁ?
ଆଜି ଏଠି କହିଛି, ଦରକାର ପଡ଼ିଲେ ପୋଲିସ ଷ୍ଟେସନରେ କହିବି, ଦରକାର ପଡ଼ିଲେ ପ୍ରେସ ସାମ୍ନାରେ ଯାଇ କହିବି।
ଓ ଲାଲା, ସବୁଠି ଚାଲୁଛି ମୋରି ପାଲା। ଆଜି ଏଇଠି କରିବି ଠିଆ ପାଲା।
ତମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ମୁଁ ତମକୁ ଭୁଲ ବାଟକୁ ଯିବା ପାଇଁ କେବେ ବି ଦେବିନି। ଆରେ, ତମେ ମୋ କଥା ବୁଝୁନ କାହିଁକି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ସ୍ତ୍ରୀ ହେଇ ମୁଁ କଣ ତମକୁ କେବେ ଖରାପ ବାଟକୁ ଯିବାକୁ ଦେବି? ବାପା, ବାପା, ତମେ ଟିକେ ତାକୁ ଭଲ ଭାବରେ ବୁଝାଅ। ଏସବୁ କାମ କରିବା ଆଦୌ ଭଲ କଥା ନୁହଁ। ଆଉ ଯଦି ପୋଲିସ ଧରିଦବ ତାହେଲେ ଏ ସମାଜ ତାକୁ ଆତଙ୍କବାଦୀ ବୋଲି କହିବ।
ଓ ଲାଲା, ସବୁଠି ଚାଲିଛି ମୋରି
ତୁ ତ ବାପାକୁ, ତୁ ଠିକ ଅଛୁ ତ?
ନାଇଁ, ଗୋଡ଼ ନାହିଁ।
ଏ ମୁଁ ହାତଟା ଦେଖି କଣ ହେଇଛି?
ଟିକେ ସେମିତି ରକମ ବୋଧେ।
ଅଛି, ଠିକ ଅଛି।
ଅଛି, ଅଛି। ମୋ ଗୋଡ଼ଟା ନାହିଁ ବାପା।
ହଇରେ, ଆପଣ କେଡ଼େ ଗୌତମ କି? ଏ କାଲା ବେ, ମୁଣ୍ଡିଆ ମାରିବେ। ସାକ୍ଷାତ ଯୋଗ ଗୁରୁ, ବିଶ୍ୱ ପ୍ରସିଦ୍ଧ ଯୋଗ ଗୁରୁ ରାମଦେବ।
ମୁଣ୍ଡିଆ ମାରିବି?
ଦେଖୁନୁ, ପିଲାଦିନରୁ ଜଖମ ହାତରେ କି କାଇଦାରେ ମୋଡ଼ିଦେଲେ ବେ, ଦେଖୁନୁ ପୀଡ଼ା ଦବ।